ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 13 ଓ 14 ଆଲୋଚନା କରିବା। ପୃଷ୍ଠା 13ରେ ଦେଖ, ଆମର ପାଠ 3, ପାଠର ନାମ ହେଲା ଟାଇଲି ସଜାଇବା। ଟାଇଲି ସଜାଇବା। 1 ନମ୍ବର ପ୍ରଶ୍ନ ହେଲା, ଚିତ୍ରରେ ଦିଆଯାଇଥିବା ପ୍ରତ୍ୟେକ ଖଣ୍ଡକୁ 1, 2, 3, 4 ଓ 5 ନମ୍ବରରେ ଚିହ୍ନିତ କରିସାରିବା ପରେ କଇଁଚିରେ କାଟି ପ୍ରତ୍ୟେକ ଖଣ୍ଡକୁ ଅଲଗା କର। ତ ଆମେ କ'ଣ କରିବା? ଏଇଭଳିଆ ଗୋଟିଏ କାଗଜ ଖଣ୍ଡ ନେବା ଏବଂ ଚିତ୍ରରେ ଦେଖାଇଥିଲା ବୋଲି ଗାର ଟାଣିବା। ଗାର ଟାଣି ସାରିଲା ପରେ ଆମେ ତାକୁ ଚିହ୍ନିତ କରିବା। 1, 2, 3, 4, 5 ଏଭଳିଆ ଚିହ୍ନିତ କରିବା। 5ଟି ଚିତ୍ର ଆସିଲା, 3ଟି ତ୍ରିଭୁଜ ଆସିଲା ଏବଂ 2ଟି ଚତୁର୍ଭୁଜ ଆସିଲା। ତାପରେ ଆମେ ଏଇ ଚିତ୍ର ଗୁଡ଼ିକୁ କଇଁଚି ସାହାଯ୍ୟରେ କାଟି ପ୍ରତ୍ୟେକ ଖଣ୍ଡକୁ ଅଲଗା କରିବା। ତ କିପରି କରିବା ଦେଖ। ଏଇଭଳି ଆମେ କାଗଜ ନେଲା ପରେ ଆମେ 1, 2, 3, 4, 5 ଚିହ୍ନିତ କରିବା ଏବଂ କଇଁଚି ସାହାଯ୍ୟରେ ଏ ଯେଉଁ ଗାର ଅଛି, ଠିକ୍ ଗାର ଜାଗାରେ ଆମେ କଇଁଚି ସାହାଯ୍ୟରେ କାଟିବା। ଏଭଳିଆ କଇଁଚି ସାହାଯ୍ୟରେ କାଟିବ। ଆମେ ଏଇଟା 2 ନମ୍ବର ଚିତ୍ରକୁ ଆମେ ଅଲଗା କରୁଛୁ, କଇଁଚି ସାହାଯ୍ୟରେ କାଟିବା। ଏଭଳିଆ 2 ନମ୍ବର ଚିତ୍ର କାଟିବ। 3 ନମ୍ବର ଚିତ୍ରକୁ ଆମେ ଅଲଗା କରିବା। ତାପରେ 4 ନମ୍ବର ଚିତ୍ରକୁ ଆମେ ଅଲଗା କରିବା। ଏହିପରି ଭାବରେ ପିଲାମାନେ ତୁମେ କାଗଜ ନେଇ ଅଲଗା ଅଲଗା କରିବ। ତାପରେ ନମ୍ବର 2 ଦେଖ, ଚିତ୍ରରେ ଦିଆଯାଇଥିବା ପ୍ରତ୍ୟେକ ଖଣ୍ଡକୁ 1, 2, 3, 4, 5, 6 ଓ 7 ନମ୍ବରରେ ଚିହ୍ନିତ କରିସାରିବା ପରେ କଇଁଚିରେ କାଟି ପ୍ରତ୍ୟେକ ଖଣ୍ଡକୁ ଅଲଗା କର। ସମାନ ପ୍ରଶ୍ନ ଉପର ଭଳିଆ। ତ ଆମେ ଏଭଳିଆ ଗୋଟେ କାଗଜ ନେବା, ଏଥିରେ ଆମେ 1, 2, 3, 4 ଏଭଳି ଆମେ ନମ୍ବର ଦେବା, ସଂଖ୍ୟା ଲେଖିବା। ତାପରେ 5, 6, 7 ଏଭଳିଆ ଲେଖି ସାରିଲା ପରେ ଆମେ ପ୍ରତ୍ୟେକ ଖଣ୍ଡକୁ କଇଁଚି ସାହାଯ୍ୟରେ ଅଲଗା କରିବା। ତ ଆସ ଦେଖିବା ଆମେ କିପରି ଏ କାମ କରିବା। ତ ଆମେ ଏଇଭଳିଆ କାଗଜ ପଟି ନେଇ, କାଗଜ ନେଇ ଆମେ 1, 2, 3, 4, 5, 6, 7 ଲେଖିଲା ପରେ ଏଭଳିଆ କଇଁଚିରେ ଆମେ କାଟିବା। 1 ନମ୍ବର ଚିତ୍ରକୁ ଅଲଗା କରିବା। ତାପରେ 2 ନମ୍ବର ଚିତ୍ରକୁ ଅଲଗା କରିବା, ଏଭଳିଆ କାଗଜରେ କାଟି। 3 ନମ୍ବର ଚିତ୍ରକୁ ଏଭଳିଆ କାଟିବା। 4 ନମ୍ବର ଚିତ୍ର ଅଲଗା କରିବା କଇଁଚି ଦ୍ୱାରା ଏଭଳିଆ କାଟିକି। ତାପରେ 6 ନମ୍ବର ଚିତ୍ରକୁ ଏପରି ଭାବରେ କଇଁଚିରେ କାଟି ଅଲଗା କରିବା। ନମ୍ବର 3 ପ୍ରଶ୍ନ ହେଲା, ଠିକ୍ ଉତ୍ତରଟିକୁ ପାଖ ଖାଲି ସ୍ଥାନରେ ଲେଖ। ନମ୍ବର କ ହେଲା ଦେଖ, ଗୋଟିଏ ଆୟତଚିତ୍ରର ବାହୁ ସଂଖ୍ୟା କେତେ? ଗୋଟିଏ ଆୟତଚିତ୍ର, ଏଇଟା ହେଉଛି ଆୟତଚିତ୍ର। ଦେଖ, କ ଖ, ଏଇ କ ଖ ବାହୁ ଆଉ ଗ ଘ ବାହୁ, କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ସମାନ ଅଟେ ଏବଂ କ ଘ ବାହୁ ଓ ଖ ଗ ବାହୁ ଏ ଦୁଇ ବାହୁର ଦୈର୍ଘ୍ୟ ସମାନ ଅଟେ। ତ ଏଠାରେ କେତୋଟି ବାହୁ ଅଛି? କ ଖ, ଖ ଗ, ଗ ଘ ଏବଂ କ ଘ, ଚାରୋଟି ବାହୁ ଅଛି। ତ ଆମେ ଲେଖିବା 4। ଖ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତଚିତ୍ରର କୋଣ ସଂଖ୍ୟା କେତେ? କ ବିନ୍ଦୁରେ ଗୋଟିଏ କୋଣ ଅଛି, ଦେଖ ଏଇଟା ଗୋଟେ କୋଣ 1, ଖରେ ଗୋଟେ କୋଣ 2, ଗରେ ଗୋଟେ କୋଣ 3, ଘ ବିନ୍ଦୁରେ ଗୋଟେ କୋଣ 4। ତ କୋଣ ସଂଖ୍ୟା ହେଲା 4। ତାପରେ ଗ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ତ ଇଏ ହେଲା ଗୋଟିଏ ବର୍ଗଚିତ୍ର। ଦେଖ, କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ଗ ଘ ଗୋଟିଏ ବାହୁ ଏବଂ କ ଘ ଗୋଟିଏ ବାହୁ। ତ ଚାରୋଟି ବାହୁ ଅଛି ଏବଂ ଏଇ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଅଟେ। ବର୍ଗଚିତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ଏଇଟା ମଧ୍ୟ 4। ତାପରେ ଘ ନମ୍ବର, ଗୋଟିଏ ବର୍ଗଚିତ୍ରର କୋଣ ସଂଖ୍ୟା କେତେ? କୋଣ ସଂଖ୍ୟା ଦେଖ, କ ବିନ୍ଦୁରେ ଗୋଟେ କୋଣ, ଏଇଟା ଖ ବିନ୍ଦୁରେ ଗୋଟେ କୋଣ 2, ଗ ବିନ୍ଦୁରେ ଗୋଟେ କୋଣ, ଘ ବିନ୍ଦୁରେ ଗୋଟେ କୋଣ। ଦୁଇଟି ବାହୁର ମିଳିତ ସ୍ଥାନରେ ଗୋଟିଏ କୋଣ ସୃଷ୍ଟି ହୁଏ। ତ ଏଠାରେ ଚାରୋଟି କୋଣ ଅଛି। ତ ଆମେ ଲେଖିବା 4। 4 ନମ୍ବର, ବର୍ଗାକୃତି ଟାଇଲ୍ ଦ୍ୱାରା ନିମ୍ନ ଚଟାଣକୁ ସଜାଅ, ସେଥିରେ ବିଭିନ୍ନ ରଙ୍ଗ ଦିଅ, ଯେପରି କୌଣସି ଖାଲି ସ୍ଥାନ ରହିବ ନାହିଁ। ତ ଆମେ ଏଠାରେ ବିଭିନ୍ନ ରଙ୍ଗ ଦେବା। ତ ଏଇ ଘରମାନଙ୍କରେ ଆମେ ରଙ୍ଗ ଦେବା। ମନେକର ଏଇଭଳିଆ ଗୋଟେ ରଙ୍ଗ ଦେବା, ସବୁଜ ରଙ୍ଗ ଦେଲା ଏଠି। ତାପରେ ଲାଲ ରଙ୍ଗ ଦେଲେ, ଏଭଳି ଲାଲ ରଙ୍ଗ ଦେବା। ଏହିପରି ଭାବରେ ପିଲାମାନେ ସଜେଇବ। ପିଲାମାନେ, ଆମେ ବର୍ତ୍ତମାନ ଆମର ଷ୍ଟାଇଲକୁ ବିଭିନ୍ନ ରଙ୍ଗରେ ଆମେ ସଜେଇ ସାରିଛୁ। ତୁମେ ମଧ୍ୟ ଏଭଳିଆ ସଜେଇବ। ତ ଆମର 13 ଓ 14 ପୃଷ୍ଠାରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କଲେ। ଧନ୍ୟବାଦ।